ଯୋରନ୍ଦା ମନ୍ଦିର ଓ ମଠ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ସାଂସଦ ରୁଦ୍ର ପାଣି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭିଡିଓ କନଫରେନ୍ସିଂରେ ଶୁଭେଚ୍ଛା ଜଣାଇଲେ ଅଞ୍ଚଳବାସୀ। ମେଳାର ଅବ୍ୟବହିତ ପୂର୍ବରୁ 24 ଘଣ୍ଟିଆ ଜଳ ଯୋଗାଣ ବ୍ୟବସ୍ଥା ଫଳରେ ମହିମା ଆଶ୍ରମରେ ଖୁସିର ଲହରୀ। ଢେଙ୍କାନାଳ ଯୋରନ୍ଦା ମନ୍ଦିର ଓ ମଠ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳକୁ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଓଏନ୍ଜିସିର ଆର୍ଥିକ ସହାୟତାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ନିର୍ମିତ 10 କୋଟି 34 ଲକ୍ଷ ଟଙ୍କାର ଏହି ଜଳ ଯୋଗାଣ ପ୍ରକଳ୍ପକୁ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଉଦ୍ଘାଟନ କରିଥିଲେ। 12ଟି ଓଭରହେଡ୍ ଟ୍ୟାଙ୍କ ଓ ଛଅଟି ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ମାଧ୍ୟମରେ 24 ଘଣ୍ଟା ଜଳ ଯୋଗାଣ କରାଯିବ। ଏହାଦ୍ୱାରା ସାଧୁ ସନ୍ନ୍ୟାସୀ, ମେଳାକୁ ଆସୁଥିବା ଭକ୍ତଗଣ ଏବଂ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ସବୁ ସମୟରେ ଯେପରି ନିୟମିତ ଭାବରେ ଜଳ ଯୋଗାଣ ହେବ, ସେଥିପ୍ରତି ବିଭାଗୀୟ ଅଧିକାରୀ ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅଞ୍ଚଳବାସୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପର୍ଜଙ୍ଗର ବିଧାୟକ ଶ୍ରୀ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକ, ଗନ୍ଦିଆ ବ୍ଲକ ଚେୟାରମ୍ୟାନ୍ ରୀନା ରାଣୀ ଖଟୁଆ, ଯୋରନ୍ଦା ସରପଞ୍ଚ ଆରତୀ ନାୟକ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ବିଶୁଦ୍ଧ ପାନୀୟ ଜଳ ପାଇଁ ବହୁତ ଦିନରୁ ଆବଶ୍ୟକତା ଥିଲା। କେବଳ ମାନେ ମେଳା ସମୟରେ ନୁହେଁ, ଆମର ମାନେ ମଠର ଅନ୍ତେବାସୀ ବାବାମାନଙ୍କର ବହୁତ ଦିନର ଦାବି ଥିଲା ଏବଂ ଏକଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 17-18 ମସିହାରେ ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ଗୋଟେ ସମୟରେ ସେଟା କାର୍ଯ୍ୟକାରୀ ହେଇପାରୁନଥିଲା ବିଭିନ୍ନ କାରଣରୁ। ଆଜି ଯାହା ହଉ, ସେଟା ଏ ଭିତରେ ସେସବୁ କାରଣ ଦୂରୀଭୂତ ହେଇଛି ଆଉ ଆଜି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଏଠି ଉଦ୍ଘାଟନ ହେବା ଦ୍ୱାରା ସମସ୍ତେ ଉପକୃତ ହେବେ।
ଆଜି ଜିଲ୍ଲାର ପ୍ରଥମ ପାନୀୟ ଜଳ ପ୍ରକଳ୍ପ, ଯେଉଁଟା ଓଏନ୍ଜିସିର ସିଏସ୍ଆର୍ ଆକ୍ଟିଭିଟି ମାଧ୍ୟମରେ କାର୍ଯ୍ୟକାରୀ ହେଇଛି, ଯୋରନ୍ଦା ଗ୍ରାମ ପଞ୍ଚାୟତ ଠାରେ ପବିତ୍ର ମାଘ ମେଳା ପୂର୍ବ ଦିନରେ ଶୁଭ ଉଦ୍ଘାଟନ ହେଇଛି। ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅନୁପ୍ରେରଣାରେ ଏଇ ପ୍ରୋଗ୍ରାମ ହେଇଛି, ଯେଉଁଟାକି ସମସ୍ତ ଏମ୍ଏଲ୍ଏ ମହୋଦୟଗଣ, ଏମ୍ପି ମହୋଦୟ ବି ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 10 ଲକ୍ଷ ଲିଟର ପର ଡେ କାପାସିଟି ରହୁଛି ଏବଂ 13ଟା ଗ୍ରାମ ସହିତ এই ମାଘ ମେଳାରେ ଯେଉଁ ଅତ୍ୟଧିକ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, 5 ଲକ୍ଷ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ପାନୀୟ ଜଳ ସରବରାହ ପାଇପାରିବେ ଏବଂ କୌଣସି ଅସୁବିଧା ତାଙ୍କୁ ମଧ୍ୟ ହେବ ନାହିଁ।
ମହିମା ଅଲେଖ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟ।
କଣ କହିବେ, ଗନ୍ଦିଆ ବ୍ଲକରେ ଯେଉଁ ଆମର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦି ଅଛି, ଆସନ୍ତାକାଲି ଯାତ୍ରା, ଆଜି ଗୋଟେ ବିଶୁଦ୍ଧ ପାନୀୟ ଜଳ ତାର ଶୁଭ ଉଦ୍ଘାଟନ ହେଇଛି, କଣ କହିବେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆମର ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମକୁ ସମସ୍ତେ ମିଶିକି ସଫଳ କରିଛନ୍ତି, ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରତିନିଧି ମାନେ ସମସ୍ତେ। ଆମର ସର୍ବପ୍ରଥମେ ଆମର ଯୋଉ ଯୋରନ୍ଦା ଅଞ୍ଚଳର ଆମର ଯୋଉ ପାନୀୟ ଜଳର ସମସ୍ୟା ଥିଲା, ସମସ୍ତଙ୍କର ଡିମାଣ୍ଡ ଥିଲା ପାନୀୟ ଜଳଟି କେମିତି ସୁରୁଖୁରୁରେ ଆମର ମଠରେ ପହଞ୍ଚିବ। ଆପଣମାନେ ଜାଣୁଥିବେ, ପ୍ରାୟ ଯୋଉ ଭକ୍ତମାନେ ଆସନ୍ତି, ପ୍ରାୟତଃ ମଠ ମାନଙ୍କରେ ଯାଇକି ଭିକ୍ଷା ଗ୍ରହଣ କରନ୍ତି। ସେଠି ସେମାନେ ସେମିତି ପାନୀୟ ଜଳର ସୁବିଧା ନଥାଏ। ତେଣୁକରି ଆମର ମାନ୍ୟବର ମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀଙ୍କ ପାଖରେ ଗୋଟେ ଆବେଦନ ଥିଲା ଯେ ଆମର କେମିତି ପାନୀୟ ଜଳଟି ଚାଲୁ ହବ। ସେ କାର୍ଯ୍ୟକ୍ରମଟା ଆଜି ସଫଳ ହେଇଛି। ମାନ୍ୟବର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ କହିଛନ୍ତି, ଆମର ଜିଲ୍ଲା ପ୍ରଶାସନ ବହୁତ ସହଯୋଗ କରିଛି। ମେଗା ପ୍ରୋଜେକ୍ଟର ଆମର ସବୁ କର୍ମକର୍ତ୍ତା ମାନେ ସମସ୍ତେ ଲାଗି ପଡିଛନ୍ତି। ଆସନ୍ତାକାଲି ଯେଉଁ ଯୋରନ୍ଦା ମେଳା ଅନୁଷ୍ଠାନ ଆରମ୍ଭ ହେବାକୁ ଯାଉଛି, ଯୋରନ୍ଦା ମେଳାଟି କେମିତି ସୁରୁଖୁରୁରେ ହବ, ସବୁ ଲୋକ ପ୍ରଥମ ହେଲା ପାଣି।
ଖାଦ୍ୟ କିଏ ଖାଆନ୍ତୁ ନ ଖାଆନ୍ତୁ ସେ ଅଲଗା କଥା, କେମିତି ପାଣିର ସମସ୍ୟା ରହିବ ନାହିଁ ବୋଲି ସମସ୍ତେ ବହୁତ ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି ଆଉ ସଫଳ ମଧ୍ୟ ହେଇଛନ୍ତି।
ଆରତୀ ନାୟକ, ସରପଞ୍ଚ, ଯୋରନ୍ଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆମ ଜିଲ୍ଲାରେ ପ୍ରଥମ ଶୁଭ ଉଦ୍ଘାଟନ ହେଲା ବିଶୁଦ୍ଧ ପାନୀୟ ଜଳ ମହିମା ଗାଦିରେ, କ'ଣ କହିବେ?
ନିହାତି ଭାବରେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ଆମର ONGC ତରଫରୁ ଯେଉଁ 10 କୋଟି ପ୍ରକଳ୍ପ ଆମର ରଖିଛନ୍ତି, ନିହାତି ଭାବରେ ମଠ ମନ୍ଦିର ଆମର କେତୋଟି ଗାଁ ମଧ୍ୟ ଏ ଭାବରେ ଉପକୃତ ହେବେ। ଆଉ ଧନ୍ୟବାଦ ଦେବି ଆମର ସମସ୍ତ PWSS କର୍ମକର୍ତ୍ତାଙ୍କୁ। ଧନ୍ୟବାଦ ସମସ୍ତ।